ଜାଗାଟା ଆଗେ ନେଇଗଲୁ। ଟଣ ଟଣା ଟଣା। ବାପାଙ୍କ ନୂଆ ବେଶ ଦେଖ, ବାପାଙ୍କ ନୂଆ ସାର୍ଟ ମତେ ଦେଖାଯାଉଛି ଲେଡିଜ ଜାମା ପୁଣି। ଆଉ ତଳେ ପ୍ୟାଣ୍ଟ ଅଛି ନା? ଏଁ? ଆଉ ବାପୁନୁ ଦେଇଦିଅ, ଏଟା ପିନ୍ଧିବ। ବାପୁନୁ ପିନ୍ଧିଦେବୁ ବେ। ଟାଇଟ୍ କାଇଁ? ତତେ ହବ ଠିକ। ତୁମର ଆଜି ସତ କଥା, ତୁମର ଆଜି କେତେ ଟଙ୍କା ତମର ଇନକମ୍ ହେଇଛି?
ସେ ଦେଇଛି 600 ଟଙ୍କା, ଏ ଦେଇଛି 700 ଟଙ୍କା।
ମାନେ ସିରିୟସଲି 1300 ଟଙ୍କା ତ? ତାହେଲେ ତ ବାପୁନୁ ଭଲ ଇନକମ୍ କରୁଛି। ହଁ ଭାଇ, ମାର୍କେଟ ତୋର ଏখানে ପଇସାଟା ହାତରେ ପଡୁଛି ବୋଲି ଖାଲି ଗରମ body. Hi friends, welcome back to my channel Madhu's Lifestyle. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହ୍ୟାପି ଗଣେଶ ପୂଜା। ଆଜି ତ ଗଣେଶ ଚତୁର୍ଥୀ, ସମସ୍ତେ ଏନ୍ଜୟ କରୁଛନ୍ତି ଗଣେଶ ପୂଜାରେ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ସମସ୍ତେ ଧୁମଧାମରେ ଗଣେଶ ପୂଜା ପାଳନ କରନ୍ତୁ। ଆଉ ଆଜି ଗଣେଶ ପୂଜା ସହିତ ଆଶିନ୍ୟ ମାସର ପ୍ରଥମ ମଙ୍ଗଳବାର, ଯେଉଁଟାକି ପ୍ରଥମ ମାନେ ଯେଉଁମାନେ କରନ୍ତି, କିଛି ଲୋକ କରନ୍ତି, କିଛି କରନ୍ତିନି। ତ ଆଶିନ୍ୟ ମାସର ଆଜି ପ୍ରଥମ ମଙ୍ଗଳବାର, ମଙ୍ଗଳା ଓଷା ବସାଯାଏ। ତ ମୁଁ ବର୍ତ୍ତମାନ ବାହାରି ପଡ଼ିଛି ମନ୍ଦିର ଯିବା ପାଇଁ ଆଉ ରେଡ଼ି ହେଇଯାଇଛି ସବୁ, ଭୋଗରାଗ ବି ରେଡ଼ି କରିଦେଇଛି। ଯିବା, ମଙ୍ଗଳା ଓଷା ବସେଇବି। ମୁଁ ଆଜି ପ୍ରଥମ କରି ବସେଇବି, କାହିଁକିନା ମାସଟା ସାରା 5 ପାଳି ବସେ। ତ ପ୍ରତି ମଙ୍ଗଳବାର ମାନେ ଉପାସ ପଡ଼ିବ ମୋର। ଆଜିଠାରୁ ମୋର ପ୍ରତି ମଙ୍ଗଳବାର ଉପାସ ପଡ଼ିବ। ଏନ୍ଜୟ କରନ୍ତୁ ଗଣେଶ ପୂଜାକୁ। ଆଉ ଚାଲନ୍ତୁ ଯିବା ମନ୍ଦିରକୁ। ଏବେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। ଆଉ ପୂଜା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ତ ଟିକେ ପୂଜା କାମ ସାରିଦିଏ, ମାଆଙ୍କୁ ଦର୍ଶନ ବି ତ କରିଦେଲେ ଆପଣମାନେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବ୍ଲଗ୍ ବି ବହୁତ ବଢ଼ିଆ ହେବ। ଆଉ ମୁଁ ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୂଜା ମୋର ସରିଗଲା। ଆଜି ପ୍ରଥମ ମଙ୍ଗଳବାର ଦିନର କାମ ମୋର ସରିଗଲା। ଆଉ ଆଜି ତ ଦିନ ସାରାର ଉପାସ। ଚାଲନ୍ତୁ ଯିବା ଘରକୁ ଏବେ। ଆଉ ରୋଷେଇ ବି କରିବି, କାରଣ ମୋର ଉପାସ ହେଲେ କ'ଣ ହେବ, ସମସ୍ତେ ଘର ଛୁଆ ପିଲା ସବୁ ଖାଇବେ। ଆଜି ଛୁଟି ତ ଗଣେଶ ପୂଜା, ଆପଣମାନେ ଜାଣିଛନ୍ତି, ଘରେ ରହିଛନ୍ତି ମାନେ ଖାଇବେ। ତାଙ୍କ ପାଇଁ ଆଗେ ରୋଷେଇ କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ଏଇଠି ଗୋଟେ ନୂଆ ମନ୍ଦିର ତିଆରି ହେବ। ଏଇଠି ଗୋଟେ ମଣ୍ଡପ ତିଆରି ହେଇଛି ଏଇ। ଆଉ ଏଇଠି ମାନେ ଶିବ ଠାକୁରଙ୍କର ମନ୍ଦିର ତିଆରି ହେବ। ଆଉ ଆପଣମାନଙ୍କୁ ଏଇଟା ଦେଖେଇ ନଥିଲି ଯେହେତୁ ଦେଖେଇଦେଲି। ଏଇଠି ଗୋଟେ ମନ୍ଦିର ତିଆରି ହେବ। ଆଉ ମନ୍ଦିର ହେବ କି ସେମିତି ହେବ, ଆଗକୁ ଆପଣମାନେ ଦେଖିବେ। ଆଉ ସେଥିପାଇଁ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆଜି ତ ଉପାସ, ଆସିକି ଟିକେ ଚା କରିକି ପିଇଦେଲି ଆଗ, କାହିଁକିନା ମୋର ତ ମାନେ ଚାହାଟା ଆଗ। ଆଉ ଏଇଠି ଡାଲି ବସେଇଛି, ଭାତ ଭଉଣୀ ବସେଇ ଦେଇ ଯାଇଥିଲା, ତ ସେଥିପାଇଁ ଭାତ ହେଇଯାଇଛି। ଆଉ ଡାଲି ଏଇଠି ବସେଇ ଦେଇଛି। ଆଉ ଗୋଟେ କ'ଣ ଭଜା ଫଜା କରିଦେବି। ଆଉ ଉପାସ ତ ଆଜି ମୋତେ ବି ଭଲ ଲାଗୁନି କିଛି। ଆଜି ଆହୁରି ଗୋଟେ ଜାଗା ଯିବାର ଅଛି, ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିବେ କୁଆଡ଼େ ଯିବା ଆଉ ବହୁତ ଏନ୍ଜୟ କରିବା। ତ ବାବୁର ଏକା ତୁମେ ବାପା, ଆଉ କାହାରି ନୁହେଁ। ଏଠି ଦେଖନ୍ତୁ, ମାଉସୀ ଝିଆରୀ ତାଙ୍କର ଚଲେଇଛନ୍ତି କ'ଣ ଆଖଡ଼ା। ରିଲ୍ସ ବନାଉଛ? ଭଲ ନାଚେ ଗେଲୁ।
ଦେଖୁଛୁ, ନର୍ଭସ୍ ଅଛି ଛୁଆଟା।
ଫାଇନାଲି କେତେ ଝଡ଼ ଝଞ୍ଜା ମାନେ ଅତିକ୍ରମ କରିକି ଆମେ ବାହାରିଛୁ ଯିବା ପାଇଁ। ବର୍ତ୍ତମାନ ଆପଣମାନଙ୍କୁ ମାନେ ସେ କେଉଁ ଜାଗାକୁ ଯିବୁ କହିବୁନି, କିନ୍ତୁ ଜାଗାରେ ପହଞ୍ଚିଲେ କହିବୁ। ମାନେ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଲାଣି 5ଟା ବାଜିବ। ବହୁତ ମାନେ ଆଜି ତକଲିଫ ଗଲାଣି ଯିବା ପାଇଁ, ମାନେ କେବଳ ଯାଇପାରୁନୁ, ମାନେ ଗାଡ଼ି ମିଳୁଲେ ବର୍ଷା ହେଉଛି, ବର୍ଷା ହେଲେ ଗାଡ଼ି ମିଳୁନି, ଏମିତି ହେଇକି ଆମେ ଜମାରୁ ଯାଇପାରୁନଥିଲୁ। ଆଉ ଏବେ ଫାଇନାଲି ଆମେ ରେଡ଼ି ହେଇଯାଇଛୁ। ସମସ୍ତେ ଦେଖନ୍ତୁ ରେଡ଼ି ହେଇଯାଇଛନ୍ତି, ପୁରା ଲାଇନ୍ ଲାଗିଛନ୍ତି। ଆଉ ଚାଲନ୍ତୁ, ଡେରି ନକରି ଗାଡ଼ିରେ ବସିଯିବା। ଆଉ ଜାଗାରେ ପହଞ୍ଚିଲେ ବହୁତ ସୁନ୍ଦର ଜାଗା, ଭଲ ବି ଲାଗିବ ନିହାତି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ବାବୁ ପୁରା ବାଟ ସାରା ଶୋଇ ଶୋଇକି ଆସିଛି। ଆଉ ତ ନିଦରେ ଶୋଇଥିଲା ପୁରା, ଉଠିଲା ଏବେ। ହଁ, ଆସ।
ଆସଲ ଆସ।
ବାବୁ ପୁରା ଶୋଇ ପଡ଼ିଥିଲେ ନା? ଆମେ ପହଞ୍ଚି ଗଲେଣି ନା? ଚାଲନ୍ତୁ ଯିବା। ଏଇ ଜାଗାକୁ ଆପଣମାନେ ଆଗରୁ ବି ଥରେ ମୋ ସହିତ ଆସିଛନ୍ତି ଆଉ ଦେଖିଛନ୍ତି। ଏଇଟା ହେଲା ଦିଘି ଜଗନ୍ନାଥ ମନ୍ଦିର। ଏବେ ପହଡ଼ ପଡ଼ିଛି ବୋଧେ ନା? ପହଡ଼ ପଡ଼ିଛି ବୋଧେ, ପହଡ଼ ପଡ଼ିଛି।
ବନ୍ଦ ଅଛି।
ବୋଧେ ବନ୍ଦ ଅଛି। ବଢ଼ିଆ ଦେଖାଯାଉଛି ନା? ଏଇଠୁ ଫଟୋ ନେ ବଢ଼ିଆ ଲାଗୁଛି। ଜୋତା ସବୁ ଗୋଟେ ଜାଗାରେ ରଖିଦିଅ, ଭିତରେ ତ ନାହିଁ ଏଲାଉ, ଫୋନ୍ ଏଲାଉ ନାହିଁ ଭିତରେ। ଜୟ ଜଗନ୍ନାଥ।
ହଁ।
ଏଠି ଲକ୍ଷ୍ମୀଙ୍କ ମନ୍ଦିର, ସେ ମନ୍ଦିର ରହିଲା, ଦେଖାଯାଉନି କିଛି। ନମ କରିଦିଅ। ନମ କରୁଛୁ? ଆଚ୍ଛା, ଯିବା। ଏଇଠି ଆଉ ଠାକୁର ଅଛନ୍ତି, ଦେଖିବା ଆସ। ଏଠି ଗଣେଶ ଠାକୁର ହେଇଛନ୍ତି। ଏଠି ଗଣେଶ ଠାକୁର। ଏଠି ବେଶୀ କିଛି ଦୋକାନ ନାହିଁ, ବଡ଼ ପଡ଼ିଆଟା ଖାଲି। ଏଠି ଟଙ୍କ ତୋରାଣୀ ମିଳୁଛି, 10 ଟଙ୍କା ଲେଖାଏଁ ଗ୍ଲାସ୍। ଓ, ଏଠି ଭୋଗ ବି ମିଳୁଛି। ହଁ, 5 ଟଙ୍କା। ଭୋଗ ବି ବିକ୍ରି ହେଉଛି। ଆସୁନୁ ତୁ। ଫାଇନାଲି ଆମେ ଏବେ ମନ୍ଦିରରୁ ଆସିକି ମା ଝିଅ 2 ଜଣ ବସିଛୁ ଅଟୋରେ। ଆମ ପଲଟନ ସେଇଠି ସବୁ ଠିଆ ହେଇକିରି ଖାଉଛନ୍ତି, ଦେଖନ୍ତୁ। ମୋର ଯେହେତୁ ଆଜି ଉପାସ, ତ ମୁଁ ଖାଇବିନି, ସେଥିପାଇଁ ମୁଁ ଏଠି ଗାଡ଼ିରେ ବସିଛି। ଆସି ତାର ସବୁ ଯାଇଛନ୍ତି ଖାଇବାକୁ ସେଇଠି। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ସମସ୍ତେ ଘରେ ପହଞ୍ଚି ଯାଇଛୁ। ଆମ ପଲଟନ ସବୁ ଆସିକି ପହଞ୍ଚି ଯାଇଛନ୍ତି ଏଠି। ମାନେ ହୋସ୍ ନାହିଁ। ଆଉ ବର୍ତ୍ତମାନ ପୁଣି ରୋଷେଇବାସ କରିବୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯାଉଛି ଅଟା ଚକଡ଼ିବି, ତରକାରୀ କରିବି ଆଉ ଖାଇବି। ଦିନ ସାରା ଉପାସ କଟିଗଲାଣି। ତ ଚାଲ, ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।